ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଏବଂ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ବୁଧବାର। ତ ବୁଧବାର ଦିନ ଜାଣିଥିବେ ବହୁତ କାମ, କାରଣ ନା କାଲି ଗୁରୁବାର, ମାର୍ଗଶିର ମାସ ଗୁରୁବାର, ତ ମାଣବସା ଅଛି ଆମର। କିନ୍ତୁ ମାଣବସା ହେବନି, ତ ତଥାପି ତ ଘର ଦ୍ୱାର ଧୁଆ ଧୁଇ, ସବୁ ବାସନ କୁସନ ମଜାମଜି, ବହୁତ କାମ। ଆଉ ଏବେ ମୁଁ ସକାଳୁ କେବଳ ଭାତଟା ବସେଇଛି, ଆଉ କିଛି କରିବାକୁ ନାହିଁ। ଭାବୁଛି ଟିକେ ପକୋଡ଼ି ଫକୋଡ଼ି କରିକି ଖାଇବି। ଆଉ ରାତିରେ ରୁଟି ଥିଲା, ପିଲାମାନେ ଖାଇଛନ୍ତି, ଆଉ ବି ରୁଟି ଅଛି। ମୁଁ ରୁଟି ପକୋଡ଼ି ଏମିତି ଭାବିଛି ଚା ଫା କରି ଖାଇଦେବି। ଆଉ ଭାତଟା ଏପଟେ ବସେଇଛି। ଆଉ ଆଜି କିଛି ନାହିଁ, ଡାଲି ଆଉ ଭଜା ଯୋଡ଼େ ହେବ, ଆଉ ବେଶୀ କିଛି ନାହିଁ, ଆଇଁଷ ମାଇଁଷ ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କେମିତି କରିଛି ଜାଣିପାରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଭାତ ବସିଛି। ତ ଭାତ ବସିଛି, ମୁଁ ଏବେ ଯାଉଛି ଟିକେ କୋବି କାଟିବି, କୋବି ପକୋଡ଼ି କରିବା ପାଇଁ। ତ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ କେହି ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ମୋ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ କୋବି ପକୋଡ଼ି କରିବା ପାଇଁ ତ ମୁଁ ଏବେ କୋବିକୁ କାଟି ଦେଇଛି ଆଉ ପିଆଜ, କଞ୍ଚାଲଙ୍କା ଏସବୁ କାଟି ଦେଇଛି। ଆଉ ବେସନ ଟିକେ ପକାଇକି ଭଲସେ ଗୋଳେଇ ଦେବି ଆଉ ତାକୁ ପକୋଡ଼ି ବନେଇବି। ଆଉ ମୋତେ ନା କୋବି ପକୋଡ଼ି ବହୁତ ପସନ୍ଦ, ମାନେ କୋବି ତ ପକୋଡ଼ି ମାନେ ବହୁତ ପସନ୍ଦ। କୋବି ଆମ ଘରକୁ ଯେତେବେଳେ ଆସେ, ମୁଁ ମାନେ ତରକାରୀ ପଛେ ନ କରିବି, କିନ୍ତୁ ପକୋଡ଼ି କରିକି ଖାଇବାଟା ଖାଇବି, କିନ୍ତୁ କାରଣ ମୋତେ କୋବି ପକୋଡ଼ି ବହୁତ ପସନ୍ଦ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ନା, ଲାଇକ୍ରେ କ'ଣ ପଇସା ପଡ଼ୁଛି କି? ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ, ଏପଟେ ମୋର ଭାତ ପୁରା ଗାଳି ଦେଇକି ରଖିଦେଇଛି। ଆଉ ଏପଟେ ହେଉଛି ଆମର ପକୋଡ଼ି, ଚା, ରୁଟି ରେଡ଼ି। ଆଉ ଏପଟେ ଡାଲି ବସେଇ ଦେଇଛି। ଆଉ ଭଜା ଭଜି କ'ଣ କରିବି, କ'ଣ ଆଳୁ ଫାଳୁ ଯୋଡ଼େ ଭାଜିଦେବି। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ପକୋଡ଼ି। ଆଉ ଚିଲି ସସ୍, ଚା। ମୁଁ ଗରମ ଚା ପିଇପାରେନି, ଟିକେ ଥଣ୍ଡା ହେଲେ ପିଇବି। ତ ଦେଖନ୍ତୁ, ମୁଁ ଆଉ ଭଜା ଭଜି କିଛି କଲିନି, କାରଣ ପକୋଡ଼ି ଖାଇ ଦେଇଛି ମୁଁ, ମାନେ ଏତେ ପକୋଡ଼ି ଯେଉଁ ଖାଇ ଦେଇଛି ଯେ ମୋତେ ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ତ ଡାଲି ଖାଲି ସାଧା ଡାଲି କରିଦେଇଥିଲି, ପିଲାମାନେ ଏଇଆକୁ ଖାଇଦେବେ। ଆଉ ପିଲାମାନଙ୍କର ଡାଲି ହେଲେ ବି ଆଉ କିଛି ବି ଦରକାର ନାହିଁ। ତ ଯାଉଛି ତାଙ୍କୁ ଦେଇଦେବି ଖାଇବାକୁ, ପୁଣି ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ପୁଣି କେତେ କାମ, ଗୁରୁବାର ଧୁଆ ଧୁଇ ହେବ ସବୁ ଘର ଦ୍ୱାର। ଏ ଆସ। ତ ଫ୍ରେଣ୍ଡସ୍, ବୁଧବାର ଦିନ ରାତିକି ମୁଁ ଟିକେ ଅଣ୍ଡା ଚାରିଟା ଆଣିଥିଲି ତରକାରୀ କରିବା ପାଇଁ, ତ ସେ ଅଣ୍ଡାକୁ ତରକାରୀ କରିବି। ବର୍ତ୍ତମାନ ମୁଁ ମସଲା କଷି ସାରିଲାଣି। ଆଉ ଭାତ ସକାଳେ କରିଥିଲି, ତ ଭାତ ଅଛି। ଆଉ ମୁଁ କିଛିଟା ମାନେ ଭାତ ଆଉ ରାନ୍ଧିଲିନି, ଭାତ ଅଛି ଆମର, ହେଇଯିବ। ଆଉ ସବୁଆଡ଼େ ସବୁ ଧୁଆ ଧୁଇ ସବୁ ସରିଗଲାଣି। ଦେଖନ୍ତୁ, ରୋଷେଇ ଘର ପୁରା କେମିତି ଅବସ୍ଥାରେ ପଡ଼ିଛି। ତ ରୋଷେଇ ଘରଟା ଖାଲି ଧୁଆ ହେବ, ଆଉ ସବୁଆଡ଼େ ସବୁ ଧୁଆ ଧୁଇ ହେଇସାରିଲାଣି। ତ ଦେଖନ୍ତୁ, ଆଉ ଏପଟେ ଦାଣ୍ଡ ଦୁଆର ସବୁ ଧୋଇଥିଲି। ଆଉ ଦେଖନ୍ତୁ କେତେ ପୋକ, ସବୁ ପୋକ ସବୁ ଅପରିଷ୍କାର କରିସାରିଲାଣି ପିଲାମାନେ। ଚାରିଆଡ଼େ ସାରା ପୋକ, ଛୋଟ ଛୋଟ ପୋକ ପଡ଼ିଛି, ତ ଦିଶୁନଥିବ। ତ ଚାରିଆଡ଼େ ସାରା ପୋକ ପଡ଼ିଗଲାଣି। ଏଇ ଦାଣ୍ଡ ଦୁଆର ପୁଣି ଥରେ ଧୋଇବି ମୁଁ। ଆଉ ସବୁ ରୁମ୍ ଫୁମ୍ ସବୁ ଧୁଆ ଧୁଇ କରିଦେଇଛି। ଏଇ ରୋଷେଇ ଘରଟା କେବଳ ଅଛି ବାକି, କାରଣ ମୁଁ ଆଇଁଷ କରିବି ବୋଲି ତ ଧୋଇନଥିଲି। ବାସନ କୁସନ ସବୁ ମାଜି ଦେଇଛି, ଆଉ ଅଳ୍ପ କିଛି ବାସନ ଅଛି। ଆଉ ଏବେ ସବୁ ଖାଇସାରିଲେ ଆଗ ବାସନ ମାଜିଦେବି, ଆଗ ଘରଟା ଧୋଇଦେବି, ତାପରେ ବାସନ ମାଜିବି। ଦେଖନ୍ତୁ, ଏପଟେ ମୁଁ ଆଉ ଅଣ୍ଡା ପାଇଁ ଆଳୁ ସିଝେଇ ଦେଇଛି, ଏପଟେ ଅଣ୍ଡାକୁ ଭାଜିକି ରଖିଦେଇଛି। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ମସଲା କଷି ଯାଇଥିଲା, ତ ମୁଁ ଆଳୁ ପକାଇ ଦେଇଛି। ଆଉ ବେଶୀ ଭଲସେ ମସଲା କଷିଲିନି, କାରଣ ନା ଭୋକ କଲାଣି ଆଉ ତାପରେ ରାତି ବି ହେଲାଣି, ବୁଧବାର ଟିକେ ତ ମାନେ କାମ ଧୁଆ ଧୁଇ ଅଛି, ରୋଷେଇ ଘରଟା ବାସନ କୁସନ ମଜାମଜି ଧୁଆ ଧୁଇ ଅଛି, ତ ମୁଁ ବେଶୀ ସମୟ କଷିଲିନି। ଆଉ ଏବେ ବି ବେଶୀ କଷିବିନି, ସେମିତି ପାଣି ଦେଇଦେବି। ଆଉ ଏପଟେ ସବୁ ରସୁଣ ଇଏ କରିକି ପାଣି ରଖିଥିଲି, ତ ପାଣି ଦେଇଦେବି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଅଣ୍ଡା ତରକାରୀ ବି ଭଲସେ ଫୁଟିଗଲାଣି, ଭଲସେ ହେଇଗଲାଣି ଅଣ୍ଡା ତରକାରୀ। ଆଉ ଟିକେ ଗରମ ମସଲା ଟିକେ ବନ୍ଦ କରିଦେବା। ବନ୍ଦ କରିକି ଗରମ ମସଲା ପକାଇଦେବା ଟିକେ।
ଏଇଟା ମମି, ଏଇଟା ମମିର, ଏଇଟା ଭାଇର, ଏଇଟା ମୋର, ଏଇଟା ବବଲଙ୍କର।
ଯୋଉଟା ମୋର ସେଇଟା ତୋର। ଆଉ
ଚକା ପକା।
ମାଛ ମିକ ସିନ୍ଦୁର ମିକ ସାଗର।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କାମ ସରିଲା। ବାସନ କୁସନ ସବୁ ମାଜିଦେଲି, ଘର ବି ଧୋଇ ଦେଇଛି। ସେ ଆଡ଼ ତ ସବୁ ଆଗରୁ ଧୋଇ ଦେଇଥିଲି, ଆଉ ଏକୁ ବି ସବୁ ଧୁଆ ଧୁଇ କରିଦେଲି। ଆଉ ଏତେବେଳକୁ ଯାଇ କାମ ସରିଲା। ତ କୋଉ ଭଳିଆ ପୋକ ପଡ଼ିଛନ୍ତି ଦେଖନ୍ତୁ, କୋଉ ଭଳିଆ ପୋକ ସବୁ ଧୋଇଥିଲି, ଆଉ ଥରେ ପୁଣି ଧୋଇବାକୁ ପଡ଼ିବ। ସବୁ ପୋକ ଗୁଡ଼ାକ ମରିକି ପଡ଼ିଛନ୍ତି ଲାଇଟ୍ କି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏତିକି ହିଁ ଚିତା ପକେଇଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଏଇ ଚିତା ସବୁ ପକେଇଛି, ତ ଏ ଚିତା ଗୁଡ଼ିକ ସବୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ବେଶୀ କିଛି ଜଣା ନାହିଁ, ତ ଏମିତି ସାଧା ସିମ୍ପଲ୍ ପକେଇ ଦେଇଛି। ଦେଖନ୍ତୁ, ଆଉ ଘର ଧୁଆ ଧୁଆ ହେଇଥିଲା, ତ ଭଲସେ ଶୁଖିନି। ଏମିତି ହିଁ ସାଧା ସିମ୍ପଲ୍ ପକେଇ ଦେଇଛି। ଆଉ ରୋଷେଇ ଘର ଦ୍ୱାର ମୁଁ ତ ପଡ଼ିନି, କାରଣ ରୋଷେଇ ଘରଟା ମୁଁ ସାଙ୍ଗେ ସାଙ୍ଗେ ଧୋଇଛି, ତ ସେ ଜମା ଶୁଖିନି। ସିଏ ସକାଳୁ ଉଠିଲେ ପକେଇବି। ଆଉ ମୋ ଯେଉଁ ଲକ୍ଷ୍ମୀ ପାଦଟା କେମିତି ଲାଗୁଛି ତ ନିଶ୍ଚିନ୍ତ କହିବେ। ତ ଫ୍ରେଣ୍ଡସ୍, ଏବେ ତ ଚିତା ପକା ସରିଲା, ଘର ଦ୍ୱାର ସବୁ ଧୁଆ ଧୁଇ ସବୁ କରିଦେଇଛି, ରୋଷେଇର ବାସନ କୁସନ ସବୁ ସବୁ କାମ କାଲି ପାଇଁ ସବୁ ଶେଷ। ଆଉ ଚିତା ବି ପକାଇ ଦେଇଛି, ଦେଖନ୍ତୁ ଚିତା ବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ତ କେହି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ସୁନ୍ଦର କମେଣ୍ଟଟେ କରିବେ। ତ ଏତିକିରେ ରଖୁଛି, ଜୟ ଜଗନ୍ନାଥ। ଦେଖା ହେବ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। Bye bye.